ରାଜ୍ୟର ୬ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ କରୁଛି ଭିଜିଲାନ୍ସ। ସୁନ୍ଦରଗଡ଼ ଓ ବାଲେଶ୍ବର ସହିତ ୬ଟି ସ୍ଥାନରେ ଚାଲିଛି ରେଡ୍। ସୁନ୍ଦରଗଡ଼ ସିଭିଲ ସପ୍ଲାଏ ଅଫିସର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କର ୬ଟି ଠିକଣାରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ଚଢ଼ାଉରେ ବହୁ ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ବାଲେଶ୍ୱର ପ୍ରାଇମ୍ ଲୋକେସନରେ 3 ମହଲାର 2ଟି ବଡ଼ କୋଠା, ଜିମ୍, ବିବାହ କଲ୍ୟାଣ ମଣ୍ଡପ ଦେଖି ଭିଜିଲାନ୍ସର ହୋସ୍ ଉଡ଼ିଗଲାଣି ଏବଂ ଆହୁରି ସବୁ ସମ୍ପତ୍ତିର ଯାଞ୍ଚ ଭିଜିଲାନ୍ସର ଟିମ୍ କରୁଛନ୍ତି। କେତେ ସମ୍ପତ୍ତି ସେ ଅର୍ଜନ କରିଛନ୍ତି, କେତେ ସମ୍ପତ୍ତି ତାଙ୍କର ଅଛି, ତାର ବର୍ତ୍ତମାନ ସମୟରେ ହିସାବ ଚାଲିଛି। ସୁନ୍ଦରଗଡ଼ର ସିଭିଲ ସପ୍ଲାଏ ଅଫିସର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କର ୬ଟି ଠିକଣାରେ, ବିଭିନ୍ନ ଜିଲ୍ଲାରେ ଥିବା ୬ଟି ଠିକଣାରେ ଏକକାଳୀନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି, ଚଢ଼ାଉ କରୁଛନ୍ତି।
10,000 ପାଖାପାଖି।
ଆଜ୍ଞା।
ଆଉ ଗୋଲ୍ଡ ମିଳିଛି 100 ଗ୍ରାମ ପାଖାପାଖି।
କୋଉଠି?
ଆଉ ସେ SP କହିବେ, ସେ ଆମେ ଜାଣିନୁ। ସେ ଲୋକେସନ୍ ବିଷୟରେ ଆମେ ଜାଣିନୁ, ଆମକୁ ଏଇଠି ପଠାହେଇଛି, ଆମେ କରୁଛୁ ଏଇଠି।
ସାର୍, ଏଇଠି ଖାଲି ଯାହା ମିଳିଛି ନା ଆଉ ଅନ୍ୟାନ୍ୟ କାର୍ଯ୍ୟାଳୟରୁ କିଛି ମିଳିଛି କି?
ନାଇଁ, ଏଇଠି କେବଳ ଆମେ ଅଛୁ, ଏଇଠିକା କଥା ଆମେ କହୁଛୁ, ବାହାର କଥା ଆମେ କହିପାରିବୁନି।
ସାର୍, ଗୋଲ୍ଡ କେତେ କହିଲେ?
100 ଗ୍ରାମ ପାଖାପାଖି।
ଏ ସମୟରେ ଅଧିକ ସୂଚନା ଦେବା ପାଇଁ ସୁଜିତ ଶାହ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ଏବେ ପର୍ଯ୍ୟନ୍ତ ସୁନ୍ଦରଗଡ଼ ସହିତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି, ରେଡ୍ରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଲାଣି କି? କେତେ ସମ୍ପତ୍ତିର ତାଲିକା ବର୍ତ୍ତମାନ ଭିଜିଲାନ୍ସର ଟିମ୍ କରିଛି ଆକାଉଣ୍ଟାଣ୍ଟଙ୍କର?
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ଆକାଉଣ୍ଟାଣ୍ଟ ଯୋଉ ରହିଛନ୍ତି, ସକାଳୁ ସକାଳୁ ହିଁ ତାଙ୍କର ପାଖାପାଖି 6ଟି ଜାଗାରେ ଏକକାଳୀନ ରେଡ୍ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରିଛନ୍ତି, ଦେଖନ୍ତୁ, ଗୋଟିଏ ଟ୍ରିପଲ ରେସିଡେନ୍ସିଆଲ ପ୍ଲଟ, ଯାହାକି ସେ 3550 ସ୍କୋୟାର ଫୁଟର ଗୋଟିଏ ଘର ରହିଛି, ଗୋଟିଏ 6300 ସ୍କୋୟାର ଫୁଟର ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ରହିଛି, କଲ୍ୟାଣ ମଣ୍ଡପ ଗୋଟେ ରହିଛି, ଯାହାକି 8900 ସ୍କୋୟାର ଫୁଟର ଗୋଟିଏ କଲ୍ୟାଣ ମଣ୍ଡପ ରହିଛି ଓ ପାଖାପାଖି 4ଟି ଭ୍ୟାଲୁଏବୁଲ ପ୍ଲଟ, ମାନେ ଦାମିକା ପ୍ଲଟ ପାଖାପାଖି 4ଟି ଆକଳନ କରାଯାଇଛି। ଆଉ ତାଙ୍କ ଘରୁ 175 ଗ୍ରାମର ସୁନା ମଧ୍ୟ ଯାହା ଜବତ କରାଯାଇଛି। କିନ୍ତୁ ବ୍ୟାଙ୍କରେ କିମ୍ବା ପୋଷ୍ଟାରେ କେତେ ଟଙ୍କା ବର୍ତ୍ତମାନ ତାଙ୍କର ଗଚ୍ଛିତ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ଆକଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାର ଫାଇନାଲ ପିକ୍ଚର କିଛି ଦେଇନାହାନ୍ତି, ଫାଇନାଲ କିଛି ଜଣେଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରୁ ପାଖାପାଖି ଦେଖନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି ଯାହା ମିଳିଥିବାର ଯାହା ସୂଚନା ରହୁଛି। ତ ବର୍ତ୍ତମାନ ମଧ୍ୟ ତାଙ୍କ ପାଖରେ ଆହୁରି କେତେ ସମ୍ପତ୍ତି ମିଳିଛି, ତ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ତରଫରୁ ମିଳିପାରି ନାହିଁ। କିନ୍ତୁ ଦେଖନ୍ତୁ, ଯାହା ଦୁଇଟି ଘର କଥା କହିବା କି 4ଟି ଦାମିକା ପ୍ଲଟ କଥା କହିବା, ଏସବୁ ଆକଳନ କରାଯାଇଛି।
ଆହୁରି ରେଡ୍ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏ ବାବଦରେ ମଧ୍ୟ ଭିଜିଲାନ୍ସର ଅଧିକାରୀ କେହି କିଛି କହୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯାହା ଆମେ ଭିଜିଲାନ୍ସ ସାଙ୍ଗରେ କଥା ହଉଥିଲୁ, ତାଙ୍କ କହିବା ଅନୁସାରେ ବର୍ତ୍ତମାନ ମଧ୍ୟ ତାଙ୍କର ଆକଳନ ଚାଲିଛି। ଆକଳନ ନ ସରିବା ପର୍ଯ୍ୟନ୍ତ ସେମିତି କିଛି କହିହବ ନାହିଁ କି କେତେ ପରିମାଣର ତାଙ୍କଠାରୁ ସମ୍ପତ୍ତି ଠାବ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଫାଇନାଲ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବର୍ତ୍ତମାନ ମଧ୍ୟ ଯାଞ୍ଚ ଜାରି ରହିଥିବା ଯାହା ସୂଚନା ଦେଇଛନ୍ତି।
ଆଚ୍ଛା, ତ ଇଏ ଯାଞ୍ଚର ପ୍ରକ୍ରିୟା ଆହୁରି ଲମ୍ବା ହେଇପାରେ, କାରଣ ଆକାଉଣ୍ଟାଣ୍ଟଙ୍କର ୬ଟି ଠିକଣାରେ ଯେହେତୁ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ରେଡ୍ରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ତାଙ୍କର ପୁରା ସମ୍ପତ୍ତିର ତାଲିକା ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ସିଭିଲ ସପ୍ଲାଏ ଅଫିସର ଆକାଉଣ୍ଟାଣ୍ଟ ରହିଛନ୍ତି ରବୀନ୍ଦ୍ର ବାରିକ, ତାଙ୍କର ଠିକଣାରେ ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମୋ ସହିତ ସୁଜିତ ଶାହ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା ଫେରସ୍ତ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି। ଲକ୍ଷାଧିକ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ସେମାନେ ଜାନୁଆରୀ 31 ତାରିଖ ଭିତରେ ଟଙ୍କା ଫେରି ପାଇବେ। ଏବେ ପ୍ରାୟ କ୍ଷୁଦ୍ର ଜମାକାରୀ ପାଇଯିବେ, ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀଙ୍କ ଟଙ୍କା ମଧ୍ୟ ଫେରାଯିବ ବୋଲି କହିଛନ୍ତି ମନମୋହନ ସାମଲ।
ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ।
ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ। ଭେରିଫିକେସନ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ। ସବୁ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ସବୁ କରାଯିବ। ସବୁ ଲିଗାଲ, ସବୁ ଆଇନ ଅନୁଯାୟୀ ସବୁ ବ୍ୟବସ୍ଥା ଚାଲିଛି, ଦିଆଯିବ। ବର୍ତ୍ତମାନ ବହୁତ ଲମ୍ବା ବ୍ୟବସ୍ଥା ହେଇଛି, ସବୁ ମେଟେରିଆଲାଇଜ ନହେଲେ ମୁଁ ମିଡ଼ିଆରେ କହିବାଟା ଠିକ୍ ହେବନି, କନଫ୍ୟୁଜନ ହେବ।